ଦାନ୍ତ କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି। ଧୀରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା। ଅଟେ କୁଳ ଭୁଆସୁଣୀ ନ ପାରେ ଜାଣି ନ ପାରେ ଶୁଣି। ପୁଅ ଚୈତନ ମୋର ରତନରେ ମୋ ଗାଣ୍ଠି ରତନ। ପୁଅ ପାଠ ପଢ଼ିଲାଣି ନ ପାରେ ଜାଣି ନ ପାରେ ଶୁଣି। ଦିଅର ଘଇତା ଗଲେ କଲିକତା ଗୋ, ଗଲେ କଲିକତା। ଆଣିବେ ମୋର ମଥା ମଣି ନ ପାରେ ଜାଣି ନ ପାରେ ଶୁଣି। ବସିଛି କୁକୁଡ଼ା ଘଇତା ଭାକୁଡ଼ା ମୋ ଘଇତା ଭାକୁଡ଼ା। ନୀଳ ଜଙ୍ଘରେ ଗୁଣମଣି ନ ପାରେ ଜାଣି ନ ପାରେ ଶୁଣି। ମୋତେ କି ପାଗଲ ଲୋଡ଼ା ଗୋ, ମୋତେ କି ପାଗଲ ଲୋଡ଼ା, ଅଳିଆ ବୁଢ଼ା ଗୋ, ମୋତେ କି ପାଗଲ ଲୋଡ଼ା। ଏ ଯୁବ ବୟସେ ନାଟ ଗୋ, ଏ ଯୁବ ବୟସେ ନାଟ, ଦାଣ୍ଡରେ ଛିଡ଼ା ଗୋ, ମୋତେ କି ପାଗଲ ଲୋଡ଼ା। ମନ୍ଥିବାକୁ ଯାଇଥିଲି ଗୋ, ମନ୍ଥିବାକୁ ଯାଇଥିଲି, ଘଷି ଦି ଫେଡ଼ା ଗୋ, ମୋତେ କି ପାଗଲ ଲୋଡ଼ା। ସକାଳୁ ଉଠିଣ ମୁଁ ବାସି ପାଇଟି ସାରିଣ ଗୋ, ବାସି ପାଇଟି ସାରିଣ। ମୁଁ ଆସିଛି ସୁରଥ ବାଲି ନ ପାରେ ଚାଲି, ମୁଁ ଆସିଛି ସୁରଥ ବାଲି।
ଶାଢ଼ୀ ପବନେ ମୋ ଯାଏ ଉଡ଼ିଲା, ପବନେ ମୋ ଯାଏ ଉଡ଼ି। ଉଡ଼ିଲା ଉଡ଼ିଲା ବୋଲି, ଉଡ଼ିଲା ଉଡ଼ିଲା ବୋଲି ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ହୋଇଅଛି ଦର ସିଝା, ହୋଇଅଛି ଦର ସିଝା। ରସଣ ଅଛି ବୋଲି ସୋରିଷ ଖାଲି, ମୁଁ ଆସିଛି ସୁରତ ବାଲି। ଖାଇବେ ମୋର ରଜା, ତାଙ୍କୁ ଲାଗିବ ମଜା, ତାଙ୍କୁ ଲାଗିବ ମଜା।
ଘର ମୋର ଟୋକା ଦିଅର, ଖୋଲନ୍ତି ଲମ୍ବା ବିୟର, ଖୋଲନ୍ତି ଲମ୍ବା ବିୟର। ପିଅନା
ପିଅନା ବୋଲି, ପିଅନା ପିଅନା ବୋଲି ଖାଲି, ମୁଁ ଆସିଛି ସୁରତ ବାଲି।
ପିଉଚି ଚଣା ମଟର ଘୁଗୁନି କେଲାକୁ ମୋର ଶୁଭୁନି, ବୁଢ଼ାକୁ ମୋର ଶୁଭୁନି। କେଲା କେଲା ବୋଲି ତାକୁ, ବୁଢ଼ା ବୁଢ଼ା ବୋଲି ତାକୁ ଡାକନ୍ତି ଖାଲି, ମୁଁ ଆସିଛି ସୁରତ ବାଲି। ପଟିଏ ପଟିଏ ପିଲା ସବୁ ଯାକ ଜମ ନେଲା, ସବୁ ଯାକ ଜମ ନେଲା। ଆଣ୍ଠୁ ଗୁଲି ବୋଲି ମତେ, ଆଣ୍ଠୁ ଗୁଲି ବୋଲି ମତେ ଶାଶୁ ମାରନ୍ତି, ମୁଁ ଆସିଛି ସୁରତ ବାଲି। ଓକେ ସାହୁକାରେ।
କଣ ହେଲା ଲୋ?
ଆମ ତାଙ୍କୁ ଦେଖିଛ କି?
ଆରେ ଆମ ତାଙ୍କ ଆହୁରି ହେଇନାହିଁ ଲୋ।
ଆମର ତାଙ୍କୁ ନାହିଁ ହେ।
ଆଉ କଣ?
ଆମର ସିଏ।
କିଏ ହେଲା?
ଗେରସ୍ତ।
ତମର ଗେଲ।
ଗେରସ୍ତ।
ଗେରସ୍ତ ମୁଁ ବୁଝିପାରୁନାହିଁ।
ଆମର ସ୍ୱାମୀ ସ୍ୱାମୀ ସ୍ୱାମୀ।
ସ୍ୱାମୀ ଗଛ ନାହିଁ ଲୋ ଆମ ଜାଗାରେ। ସ୍ୱାମୀ ଗଛ ଆମ ଜାଗାରେ ନାହିଁ।
ମୋ ଘଇତା ଦେଖିଛ କିଏ?
ଓ, ସେ କଥା କହୁନୁ। କଣ ଲାଜ ଲାଗୁଛି କି ଲୋ? ଆରେ ଏଇ।
ଓ।
ଆଉ ତା ନାଁ କଣ କହିଲୁ?
ତାଙ୍କ ନାଁ କି କହିବେ ତମକୁ ଆଗରେ?
ଏତେ ନଈ ନାଳ ପାରି ଆସିଲୁ, ସମୁଦ୍ର କୂଳରେ ବୁଡ଼ନ୍ତି ଆଇଲୁ, ନାଁଟା କହିଲେ କଣ ହେଲା ଲୋ?
ତାଙ୍କ ରୂପ କହିବି।
ରୂପ?
ହଁ।
କହିବୁ ତା ରୂପ କି ଲୋ?
ତାଳ ଗଛ କି ଡେଙ୍ଗଟିଏ।
ହଁ।
ସାବୁଏ ପରି ଗିରଟିଏ।
ହଁ।
କୁଳିଆ ପରି କାନଟିଏ।
ହେଲେ ଝିଅ, ଏଇ କେନ୍ଦୁ ଗଛ ପରେ ଗୋରା, ଏ ଜହ୍ନି ଫୁଲ ପରେ ତୋରା ଦେଖିଲ।
ହଁ।
ପୋଡ଼ା ଅଙ୍ଗାରଟା।
ହଁ।
କିଛି ନାହିଁ କଳା। ଆରେ ଗୋଟେ ତା ପିଲା ବି ନା ଧରି ଡାକ।
ଓ। ହଉ,
ହଁ।
ମୋର ଯୋଗିଆର ବାପ କେଣେ ଗଲା, ମୋର ରଙ୍ଗିଲାର ବାପ କେଣେ ଗଲା। ସକାଳୁ ଉଠିଣ ମୁହଁ ନ ଧୋଇଣ, ସକାଳୁ ଉଠିଣ ମୁହଁ ନ ଧୋଇଣ, ଏଇ ବାଟେ ତମେ ଚାଲିଗଲ, ମୋର ମଦନାର ବାପ କେଣେ ଗଲ। କାଲି କରିଥିଲି ଚକୁଳି ପିଠା, ପିଠା ସାଙ୍ଗକୁ ମୁଁ ଟମାଟୋ ଖଟା। କାଲି କରିଥିଲି ଚକୁଳି ପିଠା, ପିଠା ସାଙ୍ଗକୁ ମୁଁ ଟମାଟୋ ଖଟା। ପିଠା ସାଙ୍ଗେ ଖଟା ପେଟେ ଗିଳି ଦେଇ, ପିଠା ସାଙ୍ଗେ ଖଟା ପେଟେ ଗିଳି ଦେଇ, ଏଇ ବାଟ ତମେ ଚାଲିଗଲ, ମୋର ମଦନାର ବାପ କେଣେ ଗଲ।
ହ୍ୟାଲୋ।
ହଇକେ ସାହୁକାରେ, ଆଉ ଯାଇ ହବନି।
ଓ। ହଁ।
ମୋ ନାନା କଣ କହୁଛ ତଳେ ପଡ଼ିଲାଣି।
ତଳ ପଡ଼ିଲେ ମୋର କଣ ଗଲା ଲୋ?
ମୋ ନାନୀ।
ଏ ତୋର ପଡ଼ିଲେ ମୋର କଣ ଗଲା?
ତଳ ଆଡୁ ପଡିଲାଣି ହେ ସାହୁକାରେ।
ମରିଚ ଗୁଣ୍ଡା ପକେଇ ଦଉନୁ, ମରିଚ ଗୁଣ୍ଡା ପକେଇ ଦଉନୁ, ମରିଚ ଗୁଣ୍ଡା। ହଁ, ମରିଚ ଗୁଣ୍ଡା ପକେଇଲେ ଆଉ ପଡ଼ିବନି କାହିଁକି? ଆଇବୁନୁ ପଚାରୁନା।
ଆହୁରି ପୋଡ଼ିଆ ଗଲା।
ଆଉ ପଡ଼ିବ କି ମରିଚ ଗୁଣ୍ଡା ପକେଇଲେ?
ପକେଇଲେ ହବ କେ ସାନ୍ତେ?
ବରଫ ବରଫ ନାଇଁ ବା, ଆମେ ତ କାଲି ସମୁଦ୍ର କୂଳ ଯାଇଥିଲେ, ତାଙ୍କେ କହିଲେ ପରା ଆମର ଯେତେବେଳେ କୁଟୁ ଉଠୁଛି ମରିଚ ଗୁଣ୍ଡା ପକଉଛୁ।
ବରଫ ପକେଇଲେ ସିନା ଥଣ୍ଡା ହବ। କାଲିର ବରଫ ଆଗ ପକେଇଲେ ଥଣ୍ଡା ହବ, ବରଫ ପକେଇଲେ ହବ।
ହବନି। ଆଉ ତୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ବରଫ ପକେଇ ଦେ ହେଲା।
ମୋର ପିନ୍ଧିନି ପରା।
କୁଆଡ଼େ ଆଇଛୁ ରେ?
କେତେ ଜଇନି ଦେଖିନି
ହେଇକି ରହି ଆମ ଅଞ୍ଚଳକୁ ଆଣ। ହେଲେ ଝିଅ ଏଇ।
ଓ।
ଏ ସୀମା।
ତୁ ଓହ୍ଲଉନୁ।
ମୁଁ ଏଇଠୁ ଆଗ ହେଇଗଲି, ସକାଳୁ ହେଇଗଲି, ଆଉ କଣ କରିବି?
ହେ। ତଳେ ରହ, ତଳେ ରହ। ଏ ଝିଅ ଏଇ, ତୁ ଓହ୍ଲେଇ ଦେ।
ଆଗେ ସାନ୍ତେ, ତମେ ରୂପ ଦେଖି ବୟସ ପଚାରୁଛ ନା କଣ ବା?
ଆଁ?
ତମେ ରୂପ ଦେଖି ବୟସ ପଚାରୁଛ ନା କଣ?
ହଇ, ତାର ରୂପ କଣ କମ ହେଇଛି କି?
ଦେଖୁନା କି ମତେ 9 ମାସ ହେଲାଣି, ଆଉ କଣ ସେମିତି କହୁଛ ବା?
ଏ ମେଡିକାଲ ଯାଏ, ମେଡିକାଲ ଯାଏ।
ଟାଇମ ହେଇନି ଆଉ।
ହେଲେ ମୁଁ ଓହ୍ଲେଇବି କିଲୋ?
ହଁ, ତମେ ଆଗ ଓହ୍ଲେଇଲ।
ମୋ ହାତ ପାଇବ ନାହିଁ।
ମିଶିଣି ପାଖରେ।
ମିଶିଣି ପାଖରେ?
ହଁ।
ଏତେ ଲୋକରେ?
ହଁ।
କୋଉଠି ମେସିନଟା?
ଏଇ ସେଠି ପାଖ।
ନାଇଁ ଲୋ, ଠିକାନଟା ଘଡ଼ିଆଟା ଏଠି ଏପଟୁ ଯଦି ରହିବ ମେସିନଟା ଠିକ ହବ। ହଁ, ନା ନହେଲେ ଆଉ ଯିବି କାଇଁ ବା ମେସିନଟା କୁଆଡ଼େ ଗଲା? ହଇ, ତା ମେସିନ ଗୁଡ଼ା କଣ ଏତେ ଉଚ୍ଚା, ମୁଁ କୋଉଠି ଚଢ଼ିପାରିବି?
ଟିକେ ଖସେଇ ଦେ ତଳକୁ।
ଆଡ଼େ ଖସେଇବା କାଇଁ, ଗୋଡ଼ ଉଠୁନି ଆଉ।
ଆଉ ଅଛି କି ବୟସ?
ବୟସ ନାହିଁ, ଏବେ ପରା ଟିକେ ଟିକେ ଉଠୁଛି। ଆଉ ଦେଖିବା ନା, ଆଉ ରହୁନି ନା, ଦେହ ନହେଲେ ହଉନି ଆଉ। ମୁଁ ଠିଆ ରହିଲେ ପାରେ ନାହିଁ ତ ଡେଇଁକି ଜମ୍ପିଂ କରିବ ନେଇକି।
ଆଉ
ଦେଖିବା।
ଆଉ ଘର ନାହିଁ ଆଉ।
ଭାରି ହେଇଯିବ, ପଡ଼ିଯିବି, ଭାରି ହବନି। ଏ ତମେ କାଇଁ ହସୁଥିଲ? ହସିବ ନାଇଁ। ଏଇ ଏ ବୋକାଟା ଖାସ ଆଣି ରହିବେ ଆଉ।
ପାହାଞ୍ଚ ବିଲୁଆଟା।
ସବୁ ନାଉରା ଯାକ।
ହେଲେ ଝିଅ, ଏଇ ତମେ ସିଆଡ଼େ ନେବ, ଇଆଡ଼େ ନାଇଁ, ଆମତଟା ନାଇବନି ଓହ୍ଲେଇବି।
ପାଣି କାଢିଦବ।
ଟିକେ ଲାଗିନି ଓହ୍ଲେଇଲେ।
ହଁ, ତ ପଡ଼ିଗଲା।
ପଡ଼ିଗଲା, ମୁଁ ଛାଡ଼ିଲି ତୋ ପଡ଼ିଗଲା ଏ ଘୋଟଣା ସେ ଟିକେ ମୁଁ ମୁଁ ଏ ଭାଇ, ସତ କଥା କହିବେ, ଘୋଟଣା ମୁଁ ନେଲା ନାହିଁ ଯେ ପଡ଼ିଗଲି।
ତ ପଡ଼ିଗଲା, ଆମେ ତ ଓହ୍ଲେଇଲେ ଆଉ। ପଚାରେ, ସେ ଭାଇକି ପଚାରେ, ସେ ଭାଇକି ପଚାରେ।
ଆଲୋ ଏ ଘୋଟଣା ଖସିଗଲା ଲୋ।
ଭୁଆସିନୀ ମାଟା ଯେ ଶୁଣ ଭାଇଆରେ, ଭୁଆସିନୀ ମାଟା କି ଲାଗିବ ଯେ।
ଭୁଆସିଣୀ ବାଟ ଜାଣିଛି। ହେଲୋ, କଣ ଜାଣିଥିଲୁ?
ଓ।
ଥିଲେ ଥାଉ, ଦେଖିବି ଟିକେ।
କିମା, ତମେ କାହିଁ ଦେଖିଛ?
କେଡ଼େ କେଡ଼େ ଗୋଟା ଗୋଟା ହେଇଛି। ହେଲୋ, କଣ କେଡ଼େ କେଡ଼େ ହେଇଛି ଗୋଟା ଗୋଟା?
ନାଉ ନାଉ।
ଓହୋ, ନାଉ ଜାଗା କଣ ପିଠା କିଲୋ
ଆରିସା।
ସିନା କଥା ଯତ୍ନ ହଉଛି ଆଉ।
ହଁ।
ହଁ, ହଉ ଖାଇବ। ଗୋଟେ କାମ କରେ, ମାନେ ଯୋଉ କିଆରି ନାହିଁ ଆମର, ସେ ତଳ ବଡ଼କେରି ଭିତରେ ଗୋଟେ ବଡ଼ ପିଲା ଥିଲା, ସେ ବଉଳ ଜାମୁକୋଳି ଗଛ ମୂଳେ ଶୋଇଥିଲା।
ଓ। ହଁ। ତମେ କହିଲ ଯେ ଆମର ଗୋରୁ କେବେ ଜାଣି ହେ, ଆମେ କେମିତି ଜାଣିବୁ?
ହଁ, ହେଲେ ମୁଁ କହିଦଉଛି, କହିଦଉଛି,
ହେଲେ ହେଲେ ଜାଣିପାରୁଛୁ।
ରାସ୍ତା ବୋଲେ ଗୋଟେ ସଡ଼କ ଆଉ ଗୋଟେ ବାଙ୍କଟା, କୋଉ ରାସ୍ତାରେ ଯିବ? ସଡ଼କ ରାସ୍ତାରେ ଗଲେ ଗୋଡ଼ ଖସିବ। ହଁ,
ବଙ୍କା ରାସ୍ତାରେ ଗଲେ ଲେଟ୍ ହବ, ଟାଇମ୍ ଲାଗିବ।
ବଙ୍କା ରାସ୍ତାରେ ଗଲେ ସିନା ଲେଟ୍ ହବ କହୁଛୁ, ଜଣେ ଜଣେ ଆଗା ଯିବ ନା ଲାଗିବ ଆଉ
ଆମେ ଦେଖିକି ସେ ସଡ଼କ ରାସ୍ତାରେ ଯିବା।
ଜଣେ ଜଣେ ଆଗା ଯିବ।
ଜଣ ଗଲେ ତା ଘରେ ତାକୁ ଡାଉଟ କରିବ ତ ହେଇଲା, କୁଆ ଯାଇଥିଲୁ କୋଉ ଟୋକା ସାଙ୍ଗରେ?
ଏ ହଁ, ସମସ୍ତେ ଯିବି କିଲୋ?
ହଁ, ଏମିତି କହିବ। ସମସ୍ତେ ଏକା ସାଙ୍ଗେ ଯିବ।
ଆଗରେ ପେଲା ପେଲି କରିଦବ।
ନାଇଁ ବା, ପେଲି ଦେବୁ।
ଏ ତମ ବିଶ୍ୱାସ ନାହିଁ।
ଆଉ ଅଛି ବୟସ ପେଲିବା ପାଇଁ ପଛ।
ହଉ ଆସ, ହଁ ଆସ, ମୁଁ ଦେଖେଇବି, ଆସ।
ଚାଲ, ଆଗେ ଆଗେ ଚାଲ, ପଛେ ପଛେ ଯାଉଛ।
ହେଲା ଝିଅ, ଏଇ ତାର ଖୁଣ ଖୁଣ କଣ ଅଛି କିଲୋ?
ଓ। ଅଛି।
ହଁ, ହେଲେ ସେ ଲୋକଟା ସତ। ଆଉ ଆସ ଆସ, ମୁଁ ଦେଖେଇଦେବି, ଆସ। ହେଲା, ଏ
ଇମା, କିସ ହେଲା ବା?
ଏତେ ଉତ୍ପାତ କାହିଁକି ହଉଛୁ?
ବେଶୀ ଭାଲୁଟା ସହିତ ଦୁନି କା ଭାଲୁ ଆସିଲା ମୁଁ କହୁଛ।
ଭଲ କଣ ପେଲା ପେଲି ସବୁ ମୋ ଉପରେ ପଡ଼ିବାକୁ ଯାଉଛ?
ଭାଲୁଟା ଶୋଇଛି ପରା ହେ।
ଭଲ ଶୋଇଛି ନାଇଁ ଲୋ, ଯୋଉ କହୁଥିଲ ଆମ ଟାଙ୍କୁଟା,
ଆଉ କିଏ ଶୋଉଛି? ଆଉ ଓ, ଆମ ଟାଙ୍କୁ ଆଉ ସେଟା କହୁନା, ଟାଙ୍କୁ କହୁଛ।
ତମର ସ୍ୱାମୀ ପରା?
ହଁ, ସ୍ୱାମୀ।
ହଁ, ଯା ଯା, ତାକୁ ଟିକେ ଉଠେଇଦବ, ଡାକି ଡାକି ଯା।
ପେଲା ପେଲା ଜୟକି ଡାକଲା।
ଜୟ ଜୟ ଶୁଣ, ଜୟ ଜୟ, ଏଠି ଗାଉନ ଜୟ।
ଓ ଓ ହେଲା, ଏ ଝିଅ, ଏ ଜଣକୁ ଜଣେ ସମ୍ଭାଳିବାଟା କଷ୍ଟ, ଆଉ ତୁ ଡାକିଲେ କଣ ଗାଁର ଅଧା ଲୋକ କରୁଛନ୍ତି।
ହଁ।
ଏସବୁ ପାଞ୍ଚଟା ପିଲା ଡାକା ହେ ସରକାରୀ।
ନାଇଁ ମ, ଶଳା ମନେ ଥିବ ଗୋଟେ ଆଡ଼େ, କହୁଥିବ ଆଉ ଆଡ଼େ।
ଆଉ କଣ? ନା ହେ, ସେ ଶୁଣିବନି, ସେଟା ଗୋଟେ ରଙ୍ଗିଲାଟା।
ହଁ, ଭାଙ୍ଗିଲା କଣ କରୁ ମୂର୍ତ୍ତି
ଆଉ କଣ? ଚିହ୍ନି ନ ପାରେ ଲୋ ନାନୀ କାନ୍ତା ରୂପ ଗୁଣ ଗୁଣୀ। କବାଟ କଣରୁ ଅଣମୁଖ ଚାହିଁ, କବାଟ କଣରୁ ଅଣମୁଖ ଚାହିଁ, ଟିକିଏ କଲିକତା ଦିଅର ଗଇତା ଗଲେ କଲିକତା ଆଣିବ ମାତା ମଣି ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ଏବେ ଏଇ ରାତିରେ ତାର ଭେଟ ନାହିଁ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି। ଏ ଚକା ନୟନ ବଳା ବଦନ ଖୋଲି ଦିଅ ବାଲୁ ବାଜୁ ପବନ। କଖାରୁ କାଟି ଚେକି ଚେକି କରି ମଝି କରି କରି ରାଇତା କଥା କହୁ ନାହିଁ କାଳ ଗମାଟିଆ ଗଇତା।
ଆରେ ବା,
ଓ
କୋଳି ଗଛରେ ମାଙ୍କୁଡ଼ି ଥିଲେ।
କହିছে ପରା ମାଙ୍କଡ଼।
ମାଇ ମାଙ୍କଡ଼ଟା ଦେଲେ ମୁତି ଦେଲେ। ଓଏ ଦେଖୁନୁ, ମିଛା କଥା କହୁଛି।
ତତେ ଭଲ ଅଛି, ମୋ କଣ ସମୟ ଜାଣୁଛୁ? ହଁ, ଆରେ କହ, ଏ ସେ ଜାଗା।
ଆଉ କିଏ ରେ?
ତମ ଘରକୁ ଆସିଛନ୍ତି ରେ କୁଣିଆ।
ଆଉ ପିଲା ହେଇଛି।
ନା ରଖିଛୁ ରେ? 150 ରଖିଛୁ ଘରେ ଆଣିକି? ପିଲା, ତମ ଜାତିରେ ସବୁ ଏମିତି ଅଛି କି ରେ? 150 ଏମିତି ରଖୁଛୁ।
ଆଣିବିନି ଆଉ କଣ କରିବି? ସରୁ ମରିଯାଇଛି।
ଓହୋ, ନହେଲେ ମତେ ଦେଇ ଦିଅନ୍ତୁ।
ଆଉ କଣ କରିବି? ଆଉ ସରୁ 150 ଏକଲା ରହିପାରିବି?
ଆରେ ଯା ଦେଖିବୁ, ଯା, କିଏ କିଏ ଚିହ୍ନିବୁ, ଚିହ୍ନିକିରି ଘୋଟଣା କଣ ଟିକେ ଖାଇବୁ ଆଉ।
ହଉ, ହେଲେ ଏ ଆଡ଼େ କାହିଁକି?
ହଁ, ଏପଟେ ଯା।
ହେଲେ ପଳେଇଛି ଏ ବାଟରେ।
ହଁ, ତୋ ରାଗୁଆଟା ଗୋଟେ ଭୟ କରି ପଳେଇଲେ ଆଉ।
ମାଳ ପକେଇଲି ଚାରିଶହ।
ଆଉ ଦିଟା ଖାଉନୁ।
ଆଉ ଟିକେ ଟିକେ ଘାରି ଯିବା।
ଆଉ ଧ୍ୟାନ ରଖିବୁ। ହଁ।
ଏ ବାଟରେ ଯିବି। ଆରେ ଏଇଟା କଣ କାଢିକି ସବୁ ହଲ ହଲ କରୁଛେ?
ଆରେ ଏ, ତୋ ଭାଗ୍ୟକୁ ଆଜି ମହାପ୍ରଭୁ ଆବିର୍ଭାବ ହେଇଛନ୍ତି ରେ।
ସତେ କିରେ?
ହଁ।
ହେଲେ ଗଙ୍ଗା ଯମୁନା ଯୋଉ ଜଳକିଆରେ ଦେବୀ ଥିଲେ, ବାହାରି ପଡ଼ିଲେ ଆଉ।
ତାଙ୍କର ଯାତ୍ରା ଟାଇମ୍ ଆଉ।
ହଁ, ତାଙ୍କର ବିଲ ଚାଷ ହଉଛି ତ ଦେଖିବାକୁ ଆଇଛନ୍ତି ଆଉ।
ଆରେ ତୁ ଗୋଟେ କାମ କରେ, ତାଙ୍କର ବନ୍ଦନା ଗା।
ଏ, ପଳେଇବେ।
ପରେ ଦେବେ।
ହଉ ଗା।
ମୁଁ ଗାଇବି, ତୁ ଭଲ ପାଇବୁ।
ଭାଗ ଦେବି, ପଇସା ଦେବି ନହେଲେ।
ଆଗେ ଦବୁ। ହେ ମା, ଏ ହେ ମା କାଳିକା, ଚଣ୍ଡିକା, ଅମ୍ବା, ଅମ୍ବାଳିକା, ଏ ଜଗତେ ଉଡୁছে ବାନା ତୋହରେ, ଜୟ ମାତ କାଳୀ ଗୋ, ଶୁଣ ମୋର ଗୋହାରେ, ଜୟ ମାତ କାଳୀ ଗୋ।
ହ୍ୟାଲୋ।
ଆରେ ଭାଇ, ଏ ମାର ହାତ କେତେ ଲମ୍ବା ଜାଣିଛୁ? ମାର ହାତ କେତେ ଲମ୍ବା ରେ?
ରେ।
କହିଲୁ କେତେ ଲମ୍ବା?
ହଁ।
କେତେ ଲମ୍ବା ତା ହାତ?
ଏ 12 କୋଟି ନା ନାଇଁ, 12 ହାତ ନା କେତେ ରେ?
12 ହାତ ନାଇଁ ରେ ବୋ, ସହସ୍ର ହାତ।
ଏବେ?
ହଁ, ସାରା ଜଗତକୁ ସେ ଆଶୀର୍ବାଦ ଦଉଛି।
ଓହୋ, ମୁଁ
ଜଗତକୁ ଲମ୍ବା ହେବାରୁ ଜନନୀ ହେବା, ତେଣୁ ଜଗଦମ୍ବା ନାମ ତୋହରେ, ଜୟ ମାତ କାଳୀ ଗୋ। ଆରେ ବୋ, ଏ ଯା, ଦାନ୍ତରେ ଗୋଟେ ତା ପାଦରେ ଶରଣ ବସିବୁ।
ହଁ।
କି ଆଙ୍କେ କଣ ଦେବତା କି?
ଦେବତାଙ୍କ ପାଦରେ ସିନା ଶରଣ ପଶିଲେ ବର ଦବରେ ପୁଅ, ଆଉ କିଏ ଦବରେ ବର?
ଏ ଜିଅନ୍ତା ଠାକୁର ଆଇଛି ରେ।
ହଁ।
ଏ ବୋଲ ଡାକିବି ରେ।
ହେ ମା ଜଗଦମ୍ବା।
ଏ ମା
ଜଗଦମ୍ବା।
ଜଗଦମ୍ବା।
ତୋ ଗୋଡ଼ ହାତ ଲମ୍ବା ଲମ୍ବା।
ଗୋଡ଼ ହାତ ନମ୍ବା ନମ୍ବା।
ତୋ ଚାରି ଖୁରାକୁ ଜୁହାର ଲୋ ମା।
ଆଇବୁ ଘୋଡ଼ା କଦମ୍ବା ଲୋ ମା।
ଦେବେ।
ହେଲେ ଦାନ୍ତରେ କୁଟା ଧରି ପାଦରେ ଶରଣ ବସେଇ।
ହଁ।
ଆଉ ଯାଉଛି ମାଙ୍କ ପାଖକୁ। ହେ ମା ଜଗଦମ୍ବା।
ଓ।
ତୋ ଗୋଡ଼ ହାତ ନମ୍ବା ନମ୍ବା, ତୋ ଚାରିଟାଙ୍ଗକୁ ଧରି ଜୁହାର କରୁଛି ଲୋ।
ଆରେ ବୋ ଏ।
ବାପା।
ଓ।
ଅଖା ଭରି ହେଇଗଲା।
ଭଲ ହେଲା।
ତୁ ଅଧୁଟି ନେ।
ମତେ କୁଆଡ଼େ ଦେଇଦେବୁ ବା? କାଲି ଭାଗ ଭାଗ କାହିଁ କରୁଥିଲୁ?
ତୁ ମଧୁଲେ ନେଇଯା।
ଆରେ ବୋ ଏ ନୁଙ୍ଗୁରା ପିଲା।
ହଉ।
ମା ତ ଇଆଡ଼େ ବସୁଛନ୍ତି।
ହଁ ରେ।
ତତେ ମୁଁ କହିଲି ମାଙ୍କୁ ମୁଣ୍ଡିଆ ମାରେ ବୋଲେ, ତୁ ତ ଆଇଁଷିଆଟା ଜଣା ପଡୁଛି, ଯାଇକିରି ମାଇକିନା ଜାଗାରେ ଗୋଡ଼ ତଳେ ମୁଣ୍ଡିଆ ମାରୁଛୁ କିରେ?
ଛି ଛି ଛି। ଆରେ ଆପ।
ତୋ ମାଇକିନା ତୁ ଚିହ୍ନି ପାରିଲୁନି?
ଏ କାଳୀ ମା ଏଇଠି ଥିଲେ, ମୁଁ ଚିହ୍ନି ପାରିଲି ନାହିଁ।
ନାଇଁ ପଳେଇଲୁ।
ରଙ୍ଗ ରଙ୍ଗିଆ ଧୋଇଲି ତ ସେଥିପାଇଁ ପଳେଇଲି ଆଉ।
ଆ ଦେଖିବୁ ଆ।
ଓକେ ଜୋଇଁ।
ଏ କଣ ହେଲା, ତମେ ସବୁ ଆମର ଆଗେ ଆଇଛ କି?
କିମ୍ବା କଲି କଲି ନମସ୍କାର କଲି ହେ।
କୋଉଠିକି ହେଲିଲ?
ଆସିକି କଣ କଲି।
ଏ ହାତ ମାରୁନ।
ଆଜି କଣ ପଳେଇ ଗଲାନି, ବାହାରି ଗଲାନି।
ହଳ
ହଁ।
ବୁଲେଇ ବୁଲେଇ ହଳ ବେଳ କୋଉଠି ଗଲାଣି।
ହଁ।
ତମେ କୋଉଠି ଶୋଇଥିଲ?
ଏ ଘରେ ରଖିଥିଲି କି?
କଣ?
ଘରେ କେନ୍ଟା ରଖିଥିଲ? ହଁ।
ମୋବାଇଲ ନଥିଲା କି?
ମୋବାଇଲ ବେଲେ ଘରେ କେତେ କାମ।
ଏ ମୁଁ କେତେ ଥର
ମସ ଗୋବର ପାଡ଼ିଲି, ପିଲାକୁ ଖାଇବାକୁ ଦେଲି, ମୁଁ ଖାଇଲି, ତମ୍ବା ଧରି ଆଣିଲି। ହୁଁ।
ଏ ମୁଁ ଶୋଉଛି ଟିପି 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 ହାଲିଆ ହେଇଗଲି। ଆଉ ହଉ ହେଲା ଯେ।
ହଁ।
କଣ ସବୁ ଖାଇବାକୁ ଆଣିଛ ନା ନାଇଁ ଲୋ?
କିଅଣ ବୋଲେ ପଇସା ଗୋଟେ ନାଉ ଆଣିଲି।
ଓଡ଼ିଶାରୁ ନାଉ?
ହଁ, ଆଉ ଟିକେ ଯାଉଥିଲା, ସେଟା ରାଇତା କରିଦେଲି। ଯାଉଥିଲା ଯାଉଥିଲା।
ନାଉଥିଲା ଯାଉଥିଲା।
ହଁ।
ସେଇଟା
ପନିର କୁତୁ କୁତୁ।
ପନିର କୁଟୁ କୁଟୁ ଭଲ ଲାଗିବ ଆକା।
ଜଇଁ ମୁଁ ତମେ ଓଉ ରାଇତା ଆଣିଛି। ଓଉ ରାଇତା ହେ।
ସାଙ୍ଗମାନେ ବୁଝିପାରୁନି ଆକା ଆଉ।
ନାଇଁ ଶୁଣ ହେ, ଆଉ ଏଟା ଆଣିଛି କେଟା କହିଲ ଚଲ ନା। ହଁ।
ଭଲ ପାଣିରେ ହଇଲ ଆଉ।
ସର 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 କରିଦବ ଆଉ।
ହଁ, ସେଇଟା କଷି ତେଲ ଆଣିଛି।
ହଁ, ଚଲ ନା।
କଷି ତେଲଟା ଭଲ ଲାଗିବ।
ହଉ, ଆସ ଆସ, ନାଚ ନାଚ ଆସ।
ହଁ, ସେଇଟା ଏକା। ଏ କଣ କହିଛି, ଆମର ଗାଈ ପଳାଇଲେ ତୋଟା ମାଳକୁ ମଣିଆର ବୋଲ, ତୁ ଘୋଟଣା ଆଣିବୁ କେତେବେଳକୁ ମଣିଆର ବୋଲ, ତୁ ଘୋଟଣା ଆଣିବୁ ଚନ୍ଦା କାନ୍ଦି ମଣିଆର ବାଲ, ମୋର ଗାଈ ପଳାଇଲେ ତୋଟା ମାଳକୁ ମଣିଆର ବୋଲ।
ମୋର ଗୋବର କୁଣ୍ଡିଟା ଦେଇଛି ମଳି କନେଇର ବାପ, ମୁଁ କୁଣ୍ଡି ଧରି ଯିବି ଉପର ଭଳି କନେଇର ବାପ।
ରହଲଇ ଗାଈଟା ବଡ଼ ଚୋରଣୀ ମଣିଆର ବଉଲ, ତା ବାରିରେ ପଶି ଖାଉଛି ପୁଣି ମଣିଆର ବଉଲ।
ପିଲାକୁ ହେଇଛି 1.5 ବରଷ କହ୍ନେଇର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ କହ୍ନେଇର ବାପ।
ମାଘ ମାସ ଜାଳେ ମାଡ଼ି ବହୁଛି ମଣିଆର ବୋଉଲ, ମୁଁ ପଟି ଗୋଡ଼ା ଧରି ଘରେ ଶୋଉଛି ମଣିଆର ବୋଉଲ।
ଏ ଜାଣିଛ ନା ଶୁଣ।
ଏ କହ୍ନେଇ ବାପ, ଆଣିଲି ବାଉଁଶ ବୁଜିଲି କଣ୍ଟା, କହ୍ନେଇର ବାପ, ତମେ ବେଣ୍ଡିଆ ମାଡ଼ 2.5 ଘଣ୍ଟା, କହ୍ନେଇର ବାପ।
ଆଲୋ ଝିଅ, ଏ ତା ପେଟଟା ପିଠି କେମିତି ପଡ଼ିଲାଣି?
ଓ।
ତମେ ମଜା କଲା ବେଳକୁ ତାକୁ ଆଗ ଖୁଆଇ ଦିଅ, କେତେ ମଜା କରିବା ଦେଖିବା।
ଆସ ଆସ, 500 ମାରିବ ଆସ।
ଟିକେ ଟିକେ ଲାଗୁଛି।
ତେଲ ଲଗଉନ, ନୂଆ ତେଲ ବାହାରିଛି, ଆଉ ସାଙ୍ଗେ ସାଙ୍ଗେ ଉଠିବ।
ଆଉ କଣ ହେଲା ରେ?
ହଁ, ବସ ବସ।
ଆଉ ବସ, ଖାଇବା। ଏ ପିଠି କାନି ପଳେଇଲାଣି ଲୋ।
ଏପଟେ ଆସ।
ହଉ କାଢ, କନା କାଢୁନ।
ତମେ ବସୁନା।
ଆଉ କନା କାଢିଲେ ମୁଁ ଦେଖି ନା କଣ କଣ।
ପିଢା ବସ, କାଦ ଲାଗି
ପିଢା ଆଣିଛ?
ହଁ।
ଓହୋ, ଗୋଡ଼େ ହଉଛି ଲୋ। ହଳ ବାନ୍ଧିବାନି ଖାଲି ଆଣିବ ଟାଣୁଛ।
ମୁଁ ଦିଥର ମୁଛି ଟାଇମ୍।
ଏଇଟା କଣ ବାହାରିଆ କିରେ ଲୋ?
ମୁଁ ତାହେଲେ ଦିଥର ମୁଛି, ହଁ।
ଆଉ ନମ୍ବର ଥିଲା କିଲୋ?
ଏତିକି ଭଲ ହବ।
ହବ ଯେ ମୁଁ କହୁଛି।
ଏ ତ ପୁରେଇ ପୁରେଇ ଦବ ଆଉ।
ନାଇଁ ରେ।
ହଁ।
ଏଇଟା ତ ଫୁଟି ଯାଇଛି, ମୁଁ ଚୋବେଇ ପାରିନି। ମୁଁ ଦାନ୍ତ ଖାଇକେ, ମୋ ପାନ ଖାଇକେ ଦାନ୍ତଟା ହଲୁଛି ଲୋ।
ସେଥିପାଇଁ
ଆରେ ବାବା, ଏ ଛେଚି ଦେବେ କଣ କିରେ? ଛେଚି।
ଏ ମଣିଆର ବୋଉ ଲଗେଇବ ନା କଣ?
ଏ ଦାନ୍ତ ନ ଛେଚିଲେ ହବନି ଲୋ।
ସାନ ଭଉଣୀ।
ନାଇଁ ହେଲା ନାଇଁ, ଆଉ ଛେଚି ଦେ। ହଁ, କିରିକିରି ଆଉ।
ଆଉ ବୁଆଶୁଣି ମାଟା
ଚାପି ଚାପି ଦେବ, ଢୁକୁନି ଦେବ।
ସାଉକରେ ଆଖରେ ବାଡ଼େ ବାଡ଼େ ଫଟେଇ ହଉ ଏଥର ଦାନ୍ତ ଘଷିବ।
ହଁ, ଖାଲି ଚାପି ଚାପି ଦିଅ।
ଚାପି ଚାପି ଦେବି ନା ଚୋବେଇକିରି ଘଷିବ?
ନାଇଁ, ଚାପି ଚାପି ଦିଅ, ଢୁକୁନି ଦିଅ। ହଁ।
ଆରି ବେରବ ଏ ଆରି କରିବ ମଜା କରନା।
ଆଉ ମତେ କହିଲେ ଚାପୁଡୁ।
ପୁରେଇ ଚାପି ନା ଖାଲି ଚାପି ଚାପି। ଆଉ କିଏ?
ଆରେ ଭାଇ, ଏ କଣ ହଉଛି ରେ?
ନା।
ହଁ, ହଉଛି ପରା, ଖାଇଲୁ।
କହିଦେଇ ରହିଛ ଏବେ କହିଦେଲି ସବୁ ବେଗ ଷ୍ଟାର୍ଟ ପୂଜା ଗୋଟେ କୁହାଯାଇଥିଲା କରିବାକୁ, ସେଇଟା କଲେନି। ସେଇଟା ନା କର ନା।
ଆରେ ଭାଇ ରେ, ଆରେ ଭାଇ, ଏ ଆରେ ଉଚ୍ଚା ଜାଗା ଦେଖି ବସିଲେ ଗୋଡ଼ ଖସିଲା।
ଗାଧୋଇଲା ବେଳେ ଗୋଡ଼ ଖସି ଯାଇଛି।
ହଁ। ଆରେ ଭାଇ, ଏ ତୁ ମଣିଷ ପିଲା କଣ ରେ? ତୁ ଭଦ୍ରାମି ଜାଣିନୁ? କାଇଁ ଆମେ ଏଠି ଠିଆ ହେଇଛୁ, ଆମ ଉପରେ ପକଉଛୁ?
ଏଇଟା ହଉଛି ଆମର ମୂତ୍ର ଖାଣ।
ଏଇଟା ସାର୍, ତମେ ଜାଣିନ କି ଏଇଟା ମତେ ମୁଁ ତ କଣ, ମୁଁ ରାତିରେ ଡେଲି ଏଇଠି କରୁଛି, ମୁଁ ଏଇ ଜାଗା କରୁଛି ରାତିରେ।
ଆରେ ତମ ଜାତି ଚିହ୍ନି, ତମ ଗୋତ୍ର ଚିହ୍ନି ରେ।
କଣ ହେଲା ରେ?
ତମର କୋଳ ନେ ଅକୁଳିଆ ଭୂତ ଖଣା କରୁଛୁ। ହଁ, ଅକୁଳିଆ ଜାତି ତମର, ଆଉ ମଣିଷ ଉପରେ ପକେଇବ ନାହିଁ।
ହଉ।
ଖାଇଲେ ଖାଇ।
ହଉ, ଆଣ ଖେଳ।
ସିଂହ ପାନିଆରେ କୁଣ୍ଡେଇ ଦେବି ମୁହଁ ବାଉଳି, ମୁଁ ଚୁଆ ଚନ୍ଦନରେ ସଜେଇ ଦେବି କଳା କଉଡ଼ି। ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି। ବୈଶାଖ ଝାଞ୍ଜି ଖରା ଦେଇ ତୋରାଣୀ, ତମେ ଦି ଢୋକ ପରେ ପିଇ ଦିଅ ଗୋ ମୋର ଗୁଣମଣି।
ଯାଇଥିଲି କାଠ ହାଣି, ଶୁଣୁଛି ମୋ ବାଣୀ, ତୁମେ
ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି।
ଆରେ ଏଇ, କଣ କଲ?
ଏ ମା, କିଛି ଖାଉନଥିଲେ ଯେ ଗେଞ୍ଜି ଗେଞ୍ଜି ଖୁଆଇଦେଲେ, ମୁଁ ଗଲା ଶୋଇ ପଡ଼ିଛନ୍ତି ଆଉ।
ଅଙ୍କାଳିଆ ପିଲା ସେଟା ଆଉ।
ହଁ।
ଅଙ୍କାଳିଆ ଲାଗି ପଳେଇଲା।
ସାହୁକାରେ।
ଓ।
ତାଙ୍କ ଶାଗ ଭଜା ସେଇଠି ତଳେ ଥିଲା, ଶାଗ ଭଜା ନ ଖାଇକି ବିଲୁଆ ଖାଇଲି।
ଆରେ ବୋ, ଏ ଅନାର୍ଯ୍ୟ ପିଲା।
ରାତିରେ ନିଶା ଛାଡ଼ି।
ଆରେ, ଶାଗ ଭଜା ଖାଉଛୁ, ଭାଲୁକ ଖାଉଥିଲୁ ରେ?
ଦଣ୍ଡ।
ହଁ, ଭାଲୁକ ଖାଉଥିଲୁ? ଶାଗ ଭଜା ଖାଇ ଭାଲୁକ ଖାଇଥିଲୁ ରେ? ହଁ।
ତମେ ସେ ତଳେ ଶାଗ ଭଜା ଥିଲା, ଶାଗ ଭଜା ଖାଇଲ, ସେ ବିଲୁଆ ମୁହଁ ଖାଇଦେଲ। ନିଶାରେ କାଲି ନିଶା କଣ ଛାଡ଼ି।
ତାର ତ କଲର ସିନା କଲର, ମୁଁ ଆଜି ଶାଗ ଭଜା।
ହଉ।
କାମ ଅଛି।
କାମ ଅଛି, ତମେ ଯାଅ, ଚଞ୍ଚଳ ଆସିବ, ବହୁତ କାମ ଅଛି। ହଁ। ଆରେ ବୋ,